ପ୍ରଥମ ଥର ପାଇଁ ବାରବାଟିଆରେ ଦେଖିବାକୁ ମିଳିଛି ମହାପ୍ରଭୁଙ୍କ 32 ବେଶ। ଆହେ ଚକା ନୟନ, ଏ କି ତୋର ବେଶ? ତୁ କ'ଣ ସତରେ ଏତେ ବେଶ ଧାରଣ କରିଥିଲୁ? ସତରେ କାଳିଆ, ତୋ ଦର୍ଶନ ପାଇ ଆଜି ମୁଁ ଧନ୍ୟ ହେଇଗଲି। ଏମିତି କିଛି ଆକୁଳ କଣ୍ଠରେ ମହାପ୍ରଭୁକୁ କହୁଛନ୍ତି ଭକ୍ତ। ଭୋଗରାଇରେ ପ୍ରଥମ ଥର ପାଇଁ ମହାପ୍ରଭୁଙ୍କ 32 ବେଶ ଦେଖିବାକୁ ମିଳିଛି। ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁଭାବୃତ୍ତି 1 ପଞ୍ଚାୟତର ବାରବାଟିଆ ଗ୍ରାମ। ମହାପ୍ରଭୁଙ୍କ 32 ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ସେଥିପାଇଁ ସମ୍ପୂର୍ଣ୍ଣ ଗାଁ ଆଜି ସଜେଇ ଉଠିଛି। ସୁନ୍ଦର ତରଣୀ ସହିତ ମହାପ୍ରଭୁଙ୍କ ବିଭିନ୍ନ ବେଶରେ ଆଜିଠୁ ଭକ୍ତଙ୍କ ସହ ସାକ୍ଷାତ କରିବେ ଏବଂ ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ଗ୍ରାମ ପୁରୀ ଢାଞ୍ଚାରେ ଗଢ଼ାଯାଇଛି। ଆନନ୍ଦ ବଜାରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ କଳା ଜଗତର ନାମୀ ଦାମୀ କଣ୍ଠଶିଳ୍ପୀ କୁମାର ବାପି, ମାନସୀ ପାଣିଗ୍ରାହୀ, ପଙ୍କଜ ଜାଲ ଏବଂ ପ୍ରବଚକ ଜିତୁ ଦାସଙ୍କ ପାରାକ୍ରମ ମଧ୍ୟ ରହିଛି ଏବଂ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। ତତ୍ସହିତ ଗ୍ରାମରେ ଏକ ବଡ଼ ଧରଣର ଯଜ୍ଞ ମଧ୍ୟ ଆରମ୍ଭ ହେଉଛି। ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ସ୍ୱେଚ୍ଛାସେବୀ ଯୁବ ପରିଷଦର ସଭାପତି ଶିକ୍ଷକ ଦେବବ୍ରତ ଦେ ଏବଂ ସରପଞ୍ଚଙ୍କ ପ୍ରତିନିଧି ତଥା ଶ୍ରୀ ଜଗନ୍ନାଥ ଜନକଲ୍ୟାଣ ସ୍ୱେଚ୍ଛାସେବୀ ଯୁବ ପରିଷଦର ସମ୍ପାଦକ ସୁବ୍ରତ ସାହୁ, ସମାଜସେବୀ କଂଗ୍ରେସ ନେତା ସତ୍ୟଶିବ ଦାସ, ସମାଜସେବୀ ଯୋଗେନ୍ଦ୍ରନାଥ ପାଳ, ଶ୍ରୀପତି ମୁଖୀଙ୍କ ସହଯୋଗରେ ସମ୍ଭବ ହୋଇପାରିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତମେ ଭବତମେ ଭବତମେ। ପ୍ରଥମ ଥର ପାଇଁ ଭୋଗରାଇ ବ୍ଲକ ବାରବାଟୀରେ ଯେଉଁ ଅନୁଷ୍ଠିତ ହୋଇଛି ଜଗନ୍ନାଥଙ୍କର 32 ବେଶ, ଏ 32 ବେଶ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଦେଖା କରିବାକୁ ଆସୁଛନ୍ତି। ନିଶ୍ଚିତ ଭାବରେ ମୁଁ ଦେଖାଇ କହିବି କ୍ୟାମେରା ପର୍ସନକୁ, ଏ ହେଉଛି ଯେଉଁ ରହିଛନ୍ତି ଭୋଗରାଇ ବ୍ଲକର ଯେଉଁ ରହିଛି ବାରବାଟିଆ ଗ୍ରାମରେ ପ୍ରଥମ ଥର ପାଇଁ ଯେଉଁ ରହିଛି ଭଗବାନଙ୍କର ଯେଉଁ 32 ବେଶ ରହିଛି, 32 ବେଶର ଆଜି ହେଉଛି ପଞ୍ଚମ ସନ୍ଧ୍ୟା ଏବଂ ପଞ୍ଚମ ସନ୍ଧ୍ୟାରେ ବିଭିନ୍ନ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭଗବାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ରହିଛି, ଯେଉଁ ବାରବାଟିର ଚିତ୍ର କିଭଳି ରହିଛି ସିଧାସଳଖ ଦେଖୁଥିବେ। ଆମେ କିଛି ଶ୍ରଦ୍ଧାଳୁଙ୍କ ସହିତ ଆଲୋଚନା କରିବା, ପଚାରି ବୁଝିବା। ନିଶ୍ଚୟ ଦେଖୁଥିବେ। ଆଜ୍ଞା, କ'ଣ କହିବେ, ଆଜି ମହାପ୍ରଭୁଙ୍କର ଦର୍ଶନ କଲେ, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ମୋ ଘର ଭୁଗରି, ଆକ୍ଚୁଆଲି ମୁଁ ଭୁଗରିରୁ ଆସିଥିଲି।
ନିଶ୍ଚୟ ଦେଖିଲେ, ଏତେ ରାତିରେ ଏତେ ଶୀତରେ ମହାପ୍ରଭୁଙ୍କୁ ଦେଖିଲେ, କେତେ ଆତ୍ମାକୁ
ବହୁତ ବହୁତ ଆନନ୍ଦ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ବ୍ୟବସ୍ଥା କିଭଳି ଲାଗିଲା?
ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ରହିଛି ବ୍ୟବସ୍ଥା, ଏ ଗ୍ରାମ ତରଫରୁ ଯେଉଁ ରହିଛି ବ୍ୟବସ୍ଥା ମହାପ୍ରଭୁଙ୍କ ପାଇଁ, ନିଶ୍ଚିତ ଭାବରେ ଏକ ସୁସଜ୍ଜିତ ତୋରଣ ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନିଶ୍ଚୟ ଦେଖିପାରୁଥିବେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଏବଂ ଲୋକମାନଙ୍କୁ ମଧ୍ୟ ବିମୋହିତ କରୁଛି। ଆମେ ଆଉ ଜଣେ ଶ୍ରଦ୍ଧାଳୁଙ୍କ ସହିତ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ମହାପ୍ରଭୁଙ୍କର ଯେଉଁ ଦର୍ଶନ କଲେ ଆଜି, କିଭଳି ରହିଛି ମହାପ୍ରଭୁଙ୍କ ଦର୍ଶନ କଲେ?
ଭଲ ଲାଗୁଛି ଆଉ ଆନନ୍ଦ ବି ତ ଲାଗୁଛି, ଖୁସି ଲହରୀ ଖେଳି ଯାଉଛି।
ପାଇଁ ଭୋଗରାଇରେ ଏହା ଆରମ୍ଭ ହୋଇଛି, କେମିତି ଲାଗୁଛି?
ଭଲ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଖୁସି ରହିଛନ୍ତି, କାରଣ ପ୍ରଥମ ଥର ପାଇଁ ଭୋଗରାଇରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି ଏବଂ ସମସ୍ତେ ମଧ୍ୟ ଖୁସି ଅନୁଭବ କରୁଛନ୍ତି। ତ ସିଧାସଳଖ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଦେଖିବାକୁ କହିବି, ଏ ହେଉଛି ମହାପ୍ରଭୁଙ୍କର ଦୃଶ୍ୟ। ଏଭଳି 32 ସ୍ଥାନରେ ମହାପ୍ରଭୁଙ୍କର ମଧ୍ୟ ରହିଛି। ଆମ ସହିତ ରହିଛନ୍ତି ଯେଉଁ ପୂଜାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରି ଯିବା। ଦେଖନ୍ତୁ କିଭଳି ରହିଛି ଆଜି ମହାପ୍ରଭୁଙ୍କର, କିଭଳି ରହିଥିଲା ନୀତି କର୍ମ?
ଆଜି ଖୁବ୍ ଭଲ ହେଇଛି ଆଉ ସବୁ ଭକ୍ତମାନେ ଆସୁଛନ୍ତି।
ଶ୍ରଦ୍ଧାଳୁ ଆସୁଛନ୍ତି?
ଆମେ ଆସିଛେ, ସ୍କୁଲରୁ ଆସିଛେ ତାଙ୍କ ସେବା ପାଇଁ। ଯାଇଥିଲେ ଆମର ମନ୍ଦିରକୁ ଯାଇଥିଲେ, ଜଳେଶ୍ୱର ମନ୍ଦିର ଆମେ ରହୁ, ଜଳେଶ୍ୱର ମନ୍ଦିର ରହୁ। ସେଇଠି ସେ ତାଙ୍କର ମେମ୍ବର ଜଣେ ଯାଇଥିଲେ, ସେଠି ଆମକୁ କହିଲେ ଯେ ଆମର କିଛି ସାହାଯ୍ୟ ମାଗୁଥିଲେ, ଆମକୁ ଟିକେ ସେବା ସାହାଯ୍ୟ କରନ୍ତୁ। ତେଣୁ ଆମେ ତାକୁ ସେବା ଦେବା ପାଇଁ ଆସିଛୁ।
ଶ୍ରଦ୍ଧାଳୁମାନେ କେତେ କେତେ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦେଖାଉଛନ୍ତି ଦେଖିଲେ?
ହଁ, ହଜାର ହଜାର।
ନିଶ୍ଚିତ ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଯାଉଛନ୍ତି। ମୁଁ ଚିତ୍ର ଦେଖାଇ କହିବି, ଦେଖୁଛନ୍ତି ପ୍ରତ୍ୟେକ ସନ୍ଧ୍ୟା ପରଠାରୁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦେଖା କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଦର୍ଶନ ରହିଛି ସେ ଦର୍ଶନ ମଧ୍ୟ କରୁଛନ୍ତି। କାରଣ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଧ୍ୟ ଯେଉଁ ରହିଛି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମହାପ୍ରଭୁଙ୍କର ଭଜନମାଳା ହେଉଛନ୍ତି 2 ଦିନ, ଦୀର୍ଘ 2 ଦିନ ଧରି। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି ଏବଂ ଭଗବାନଙ୍କୁ ସାକ୍ଷାତ କରୁଛନ୍ତି ଏବଂ ଯେଉଁ ରହିଛନ୍ତି, ଆପଣ ଦେଖିପାରୁଥିବେ କିଭଳି ଭାବରେ ରହିଛି ଯେଉଁ ଭଗବାନଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଗୋଟେ ପ୍ରକାର ବିମୋହିତ ସୃଷ୍ଟି ହେଉଛି। ଯେଉଁ ପୁରୀର ଯେଉଁଭଳି ଭାବରେ ପୁରୀର ମନ୍ଦିରକୁ ନକଲ କରି ଯେଉଁ ତୋରଣ ତିଆରି ହେଇଛି, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ହେଇଛି। କ'ଣ କହିବେ, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ, କେମିତି ଲାଗୁଛି?
ଖୁସି ଲାଗୁଛି।
ପ୍ରଥମ ଥର ପାଇଁ ଭୋଗରାଇ ହେଲା?
ଏଇଟା ପ୍ରଥମ ଥର, ବହୁତ ଭଲ ଲାଗୁଛି। ଭଲ ଭୋଗରାଇରୁ।
ଆଉ କିଏ ଆପଣଙ୍କ ସହିତ ଆଉ କିଏ ଆସିଛନ୍ତି?
ଆମ ହଜବେଣ୍ଡ ଆସିଛନ୍ତି।
ଭଲ ଲାଗୁଛି ମହାପ୍ରଭୁଙ୍କୁ? ନିଶ୍ଚୟ ଭାବରେ ସମସ୍ତଙ୍କୁ ଗୋଟେ ପ୍ରକାର ସମସ୍ତଙ୍କୁ ଖୁସିର ଆନନ୍ଦ ଦେଇଛି, କାରଣ ମହାପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ସନ୍ଧ୍ୟା ସମୟରେ ସମସ୍ତେ ମଧ୍ୟ ଦୀପଦାନ କରୁଛନ୍ତି, ବିଭିନ୍ନ ପ୍ରକାର କରୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଷୋହଳ ରିପୋର୍ଟ, ଓଡ଼ିଶା ହାଲଚାଲ।